ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ତ ଘର ବନାଲା ବିଷୟରେ ଆପଣମାନେ କିଛି ଜାଣିବା ଦରକାର। ଦେଖନ୍, ଏଇଟା ଅଛି ଯେନ୍ଟାକି ମେନ୍ ଗେଟ୍ଟା। ମେନ୍ ଗେଟ୍ ରହୁଛେ ଆମର ଇଲକୁନ୍, ଯେନ୍ଟାକି ଆମର ଏତ୍କି ଗଲା 4 ଫୁଟ, ମାନେ ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ଟା 4 ଫୁଟ 1 ଇଞ୍ଚ ରହିବେ। ତାପରେ ଅଛେ ଯେନ୍ଟାକି ଆପଣଙ୍କର ଗୋଟେ ବେଡ଼ରୁମ୍। ବେଡ଼ରୁମ୍ର ଗେଟ୍ ଯଦି ଦେଖ୍ମା, ଆମର ଏଇ ଗେଟ୍ ଲଖୁନ୍ ଇନୁ ଉଷାର ରହୁଛେ, ଯେନ୍ଟାକି ଆପଣଙ୍କର କେତେ ରହୁଛେ? ଏଇଟା ରହୁଛେ 3.5 ଫୁଟ ଆଜ୍ଞା। ତାପରେ ଅଛେ ଝରକା। ଯଦି ଦେଖ୍ମା ତେବେ ତାହେଲେ ଆପଣଙ୍କୁ ଇନୁ 3 ଫୁଟକେ 3 ଇଞ୍ଚ କମ୍ବା, ଯେନ୍ଟାକି ଆପଣ ଝରକାଟା ବସବା। ତ ଇନୁ ଯଦି ଆମେ ଦେଖ୍ମା ବୋଲେ ଝରକା ବି ରଖାହେଇଛେ, ଯେନ୍ଟାକି 4 ଫୁଟର ଗୋଟେ ଝରକା ରଖାଯାଉଛି। ତ ଏଇ ହିସାବେ ଆପଣମାନେ ଘରଟା ଝରକାଟା ବନେଇ ପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିପାରୁଥିବେ କିଚେନ୍ରଟା। ଆମେ ବେଷ୍ଟ ଉପାୟ ହେଉଛି କିଚେନ୍। ମେନ୍ଟା ହେଲା ଆମେ କିଚେନ୍ର ସେଲ୍ କେତେ ଡାଲମା। ସେଲ୍ ଆମେ ଦେଖ୍ମା, ଯେନ୍ଟାକି ଆମର ଅଛେ 2.5 ଫୁଟରେ, ମାନେ 3 ଫୁଟ ପାଖା 2.5 ଫୁଟରେ ଆମର ସେଲ୍ଟା ଡାଲା ଯାଉଛେ। ସେଲ୍ଟା ଯଦି ଡାଲବେ, ତାପରେ ଅଛି ଝରକା। କିଚେନ୍ର ଆମର ଝରକା ଦେଖ୍ମା। କିଚେନ୍ର ଝରକା ରହୁଛି ଆଜ୍ଞା, ଯେନ୍ଟାକି 4 ଫୁଟ ହାଇଟ୍ରେ, ମାନେ 2.5 ଫୁଟ ଦେଲା ସାରିଲା ପରେ ଆପଣଙ୍କର ସେଲ୍ଟା ପଡ଼ଲା। ସେଲ୍ଟା ଦେଖିପାରୁଥିବେ, ସେଲ୍ର ବିଟ୍ ପଡ଼ିଛେ। ବିଟ୍ ବି ବେଶୀ ବଡ଼ ନାଇଁ କରବେ, ମାତ୍ର ଆପଣକେ କେତେ 2 ଇଞ୍ଚରୁ 2.5 ଇଞ୍ଚ ରହିବା, ଯେନ୍ଟାକି ଆପଣ ନାପିଦେବେ, ଏନ୍ତା ହାତକେ ଏନ୍ତା ନାପିଦେବେ। ଆମେ ଟିକେ ନାପିଦେଲେ ମାସକେ ମାତ୍ର 2 ଇଞ୍ଚ, 1.5 ଇଞ୍ଚ ପାଖାପାଖି ହେଇଛି। ମାନେ ଯେତ୍କି ପାତଲା କରବେ ସେତ୍କି ରହେବା। ଆପଣଙ୍କର ଯେନ୍ ବେସିନ୍ ବସବା, ଇ ଜାଗାରୁ ଇ ଜାଗା ଯେନ୍ ପଏଣ୍ଟର ବସି ବେସିନ୍ ଅଛେ, ବେସିନ୍ ରହୁଛେ ଆପଣଙ୍କର 27 ବାଇ 18 ଗୋଟେ ବେସିନ୍ ରହିଯାଉଛେ। ଆଉ କିଚେନ୍ର ଝରକା ଦେଖ୍ମା, ଯେନ୍ଟାକି 3 ଫୁଟିଆ ଝରକା ଗୋଟେ ଦିଆଯାଉଛି। ଦେଖିପାରୁଥିବେ 3 ଫୁଟ ଝରକାଟେ। ଆଉ ଏଇଟା ଯଦି ହାଇଟ୍ ଯଦି ଦେଖ୍ମା, କିଚେନ୍ର ହାଇଟ୍ ଅଛେ, ମାନେ ନିଜର ଅଣ୍ଟା ଲେବୁଲ୍ ହେବା ଦରକାର। ତ ଆପଣମାନେ ଇଏ ଅଣ୍ଟା ଲେବୁଲ୍ରେ ଥିଲା ବୋଲେ ତାହେଲେ ଆପଣ ରାନ୍ଧବା ଲାଗି ଟିକେ ସୁବିଧା ହେବା। ଏତ୍କି ଲେବୁଲ୍ରେ ଆପଣମାନେ ଯେନ୍ଟାକି ଆରାମସେ ବିନ୍ଦାସ ରାନ୍ଧି ପାରବେ। ତାପରେ ରହିଲା ଲେଟ୍ରିନ୍ ଘର ଆଜ୍ଞା। ଇ ଲେଟ୍ରିନ୍ ଘର ଯଦି ଦେଖ୍ମା ତେବେ ତାହେଲେ ଆପଣଙ୍କର ଇ ଗେଟ୍ଟା ରହିବା, ଯେନ୍ଟାକି ଆପଣଙ୍କର ଲେଟ୍ରିନ୍ ଘରର ଗେଟ୍ ଯଦି ଆପଣ ଏଣ୍ଟ୍ରି ଗେଟ୍ ଯଦି ଦେଖିବେ ବୋଲେ ଏଇଟା 2.5 ଫୁଟ ରହିବା, ମାନେ 2 ଫୁଟ 30 ଇଞ୍ଚ, ଯେନ୍ଟାକି ଗେଟ୍ଟା ଏଣ୍ଟ୍ରି ଗେଟ୍ ରଖିବେ ଆପଣ। ଆର୍ ପ୍ଲାଷ୍ଟର ଲାଗି କହୁଛେ ନର୍ମାଲ ବାଇଲ୍, ଯେନ୍ଟାକି ଛାନଲା ବା ଲେଖା ଆପଣମାନେ କରବେ। ଆର୍ ଜୁଡ଼ାବା ଲାଗି ଚାହୁଁଛନ୍ ବୋଲେ ଦାନା ବା ଲେଖା ଜୁଡ଼ାବା ଲାଗି ସୁବିଧା ହେସି। କି ଯଦି ଆମେ କଲମଟା ପକେଇଦେମା ତେବେ ତାହେଲେ ଇ ଯେନ୍ ତରା ସାଇଡ଼୍ରେ ଆମକେ ଜଏଣ୍ଟ ଛାଡ଼ି ଯାଏସି। ତ ତେଣୁକରି ଆମକେ କାଣା କରା ପଡ଼ବା ନା, ଏଇଟାକେ ଆମେ ପ୍ଲେ ବୋର୍ଡ଼ ପିଟିଛୁଁ, ଯେନ୍ଟାକି ଗୋଟେ ପ୍ଲେ ବୋର୍ଡ଼ ପିଟା ହେଇଛେ। ପ୍ଲେ ବୋର୍ଡ଼ ପିଟଲା ପରେ କାଣା ହଉଛେ ନା, ଇ ଯେନ୍ ଜଏଣ୍ଟ ପରସେଣ୍ଟଟା, ଜଏଣ୍ଟଟା ଇଟ୍ ସଙ୍ଗେ ଲାଗିଯିବା, ମେକଅପ୍ ହେଇଯିବା। ଆର୍ ଯଦି ଆପଣ ନର୍ମାଲ କଲମ ଦଉଛନ୍ ବୋଲେ ଇ ଜଏଣ୍ଟଟା ସିଆଁ ଛାଡ଼ବାଟା 100% ସତ ହେ। ତ ତେଣୁକରି ଇଟ୍କେ ଲଗାଲା ବେଲେ ଦେଖୁନ୍, ଯେତେବେଲେ ବି ଏଇଟା ଯୋଡ଼ା ପ୍ଲେ ବୋର୍ଡ଼ ପିଟା ହେଇଛେ, ପ୍ଲେ ବୋର୍ଡ଼ ପିଟବା ଦ୍ୱାରା କାଣା ହେବ ନା, ଇ ପରସେଣ୍ଟରୁ ଇ ପରସେଣ୍ଟ ଯେନ୍ଟାକି ଇଟ୍କେ ଜାବଡ଼ିକ ଧରବା, ମାନେ କଂକ୍ରିଟଟା ପୁରା ବଢ଼ିଆ କରି ଧରବା ଆର୍ ଆପଣ ଘର ବି ମଜବୁତ ହେବା ଆଜ୍ଞା। ଯେତ୍କି ବି ଘର ମନ ଦେଖୁଛନ୍, ଏଇଟା ହଉଛେ ଯେନ୍ଟାକି ପ୍ଲେ ବୋର୍ଡ଼ ପିଟଲାଟା। ମାନେ ପ୍ଲେ ବୋର୍ଡ଼ ପିଟବା ଦ୍ୱାରା କାଣା ହେସି ନା, ଦେଖୁଛନ୍ ଆପଣମାନେ ଇଟ୍ର ପରସେଣ୍ଟ ଦେଖୁନ୍, ଇ ପରସେଣ୍ଟରୁ ଇ ପରସେଣ୍ଟ କେନ୍ତା ଲାଗିକରି ଅଛେ, ମାନେ କଲମ ସଙ୍ଗେ ମିଶିକି ରହୁଛେ। ଆର୍ ଇନର୍ ଯେନ୍ ସିମେଣ୍ଟର ରସଟା କାଣା ହଉଛେ, ଟାଣି କରି ଇନେ ରହୁଛେ, ଯାହାଦ୍ୱାରା କି ଆପଣ ଯେତେବେଳେ ପ୍ଲାଷ୍ଟର କରବେ, ପ୍ଲାଷ୍ଟର କଲା ବେଲେ ଇନେ ଯେନ୍ଟାକି ନାଇଁ ଫାଟେ ନା, ମାନେ ଇଟ୍ ସଙ୍ଗେ ମଜବୁତ ରହିଲା। ଆର୍ ଆପଣଙ୍କର ଦିବାଲ ବି କ୍ରେକ୍ କେତେବେଲେ ବି କ୍ରେକ୍ ନାଇଁ ହୁଏ ଏଇ ଜାଗାଟା। ତ ତେଣୁକରି ଇ ଭଳିଆ ଯଦି ଆମେ ପ୍ଲେ ବୋର୍ଡ଼ ପିଟିକି ଯଦି କରୁଛୁ କଲମଟା, ଆମକେ ବହୁତ ବଡ଼ ସୁବିଧା ହେବା। ତ ଦେଖୁନ୍, ଗୋଟେ ସାଇଡ଼୍ରେ ପ୍ଲେ ବୋର୍ଡ଼ ପିଟା ହେଇଛେ ଆର୍ ଗୋଟେ ସାଇଡ଼୍ରେ ପ୍ଲେ ବୋର୍ଡ଼ ନାଇଁ ପିଟବା। ମାନେ ଇ ସାଇଡ଼୍ ପରସେଣ୍ଟ ଯଦି ଆମେ ଦେଖମା ତେବେ ତାହେଲେ ଆଜ୍ଞା ଏଇଟା ଜଏଣ୍ଟ ଛାଡ଼ବାଟା ସିଓର, ଏଇଟା 100% ଇ ଭଳିଆ ରେଟ୍ଟା ଛାଡ଼ି ଆସବା। କିନ୍ତୁ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏଇଟା କେନ୍ତା ଏନ୍ତା ଅଛେ ନା, ଏଇଟା ହଉଛେ ଇଟ୍ ସଙ୍ଗେ ମିଶିକରି ଅଛେ। ତ ତେଣୁକରି ଏଇଟା ଟୋଟାଲ୍ ନାଇଁ ଛାଡ଼େ ନା ଇଟା ଜଏଣ୍ଟଟା, କିନ୍ତୁ ଇ ପରସେଣ୍ଟଟା 100% ଛାଡ଼ବା ଆଜ୍ଞା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସାମ୍ନାରେ ଅଛେ। ତ ଇ ପରସେଣ୍ଟରେ ଏନ୍ତା ହିସାବେ ଜଏଣ୍ଟ ଛାଡ଼ବା। ଏଇଟା କେତେବେଲେ ଛାଡ଼ବା ନା, ଆପଣ ପ୍ଲାଷ୍ଟର କରି ସାରିଲା ପରେ ଯେତେବେଳେ ବର୍ଷେ 2-3 ବର୍ଷ ଗଲା ପରେ ଇ ପରସେଣ୍ଟରେ ଯେନ୍ଟା ଫାଟ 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 ଦେଇକରି ତଲ୍ ପତେ ଯେନ୍ଟାକି ଆପଣଙ୍କୁ ଦେଖେଇ ଦେଉଛନ୍ତି, ତଲ୍ ପତେ ଆପଣ ଦେଖିଲା ପରେ ଜାଣିପାରବେ, ଇ ଭଳିଆ ଆପଣଙ୍କର ଜଏଣ୍ଟ ସିଆଁ ଛାଡ଼ି ଆସବା ଆସ୍ତେ ଆସ୍ତେ। ଏଇଟା ଏବେ ନାଇଁ ଛାଡ଼େ ତାଲ, ଏଇଟା ଏବେ ଯେନ୍ଟା ପ୍ଲାଷ୍ଟର ନାଇଁ ହେବା ଆଗରୁ ବି ଛାଡ଼ଲା ନା। ତ ଏଇଟା 3-4 ବର୍ଷ ଗଲା ପରେ କମ୍ପଲସରି ବିଲ୍ଡିଂଟା ପଳେଇ ଆସବା। କିନ୍ତୁ ବିଲ୍ଡିଂ ଦେଖିଲା ବେଲେ ଏଡ଼େ ବଡ଼ ବିଲ୍ଡିଂ, କିନ୍ତୁ ଇ ଭଳିଆ ଯଦି କାମ ଯଦି ହେବା ବୋଲେ କମ୍ପଲସରି ଆପଣ ଘରଟା ଫାଟିଯିବା ଆଜ୍ଞା। ମାନେ କମ୍ପଲସରି 100% ଯେନ୍ଟାକି ଦିବାଲଟା ଆପଣମାନଙ୍କର କ୍ରେକ୍ ହେବା। ତ ଘର ବନାଲା ବିଷୟରେ ହେଲେ ଇ ଭଳିଆ ଆପଣମାନେ ଧ୍ୟାନ ଦେବାକେ ପଡ଼ବା ଆଜ୍ଞା। ଇଟ୍ ଜୁଡ଼ାଲା ବେଲେ ଇ ଭଳିଆ ପଲିସ୍ କେତେବେଲେ ବି ଆପଣମାନେ ନାଇଁ କରବେ, ମନେ ରଖୁନ୍। କାଁ ଯେ ଇ ଭଳିଆ ପଲିସ୍ ନାଇଁ କରବେ ନା, ଇଟ୍ ଜୁଡ଼ାଲା ବେଲେ ଯଦି ଆପଣମାନେ ଇ ଭଳିଆ ଯଦି ପଲିସ୍ କରୁଛନ୍ ବୋଇଲେ କାଣା ନା, ଆମର ଯେନ୍ ସିମେଣ୍ଟଟା ପ୍ଲାଷ୍ଟର କରମୁ, ସେ ସିମେଣ୍ଟଟା ପ୍ଲାଷ୍ଟର ଜାବଡ଼ି ନାଇଁ ଧରେ, ଯାହାଦ୍ୱାରା ଆପଣ ପ୍ଲାଷ୍ଟର କଲା ପରେ ଆପଣଙ୍କର ଗରା ଫାଟ ଦେବା, ମାନେ ଚେରେ ଗୁଡ଼ିଆ ଫାଟ ଭଳିଆ ଆସବା। ମାନେ ପ୍ଲାଷ୍ଟର ପଛେ କାଲ ଇ ଭଳିଆ ଅବସ୍ଥା ହେବା, ଯେତେବେଳେ 4-5 ବର୍ଷ ଯିବା ସେ ଭଳିଆ ଇ ଭଳିଆ ଅବସ୍ଥା ହେବା। ତ ଆପଣଙ୍କ ଇଟ୍ କେନ୍ତା ହିସାବରେ ଜୁଡ଼ା, ଆସନ୍ ଦେଖିଦେମା।
ଇଟ୍ ଜୁଡ଼ାଲା ବେଲେ ଆପଣମାନେ ଇ ଭଳିଆ ଇଟ୍ ଜୁଡ଼ାବାର ଅଛେ। କାଁ ଯେ ଇ ଭଳିଆ ଇଟ୍ ଜୁଡ଼େଇଥିବେ ବୋଲେ ଆପଣଙ୍କ ଯେନ୍ ଇ ଗ୍ୟାପ୍ଟା ରହୁଛେ, ଇ ଗ୍ୟାପ୍ ରହିବା ଦ୍ୱାରା ଆମେ ଯେତେବେଲେ ପ୍ଲାଷ୍ଟର କର୍ମୁ, ଇ ଗ୍ୟାପ୍ଟା ପ୍ଲାଷ୍ଟର କଲା ପିରିୟଡ଼ ଇନେ ଯେନ୍ ମସଲାଟା ଆରାମସେ ଯେନ୍ ପ୍ଲାଷ୍ଟର କଲା ବେଲେ ମିଶିକି ରଖିକି ରଖବା, ମାନେ ଇଟ୍ର ଗ୍ୟାପ୍ ଯେନ୍ ଫାଙ୍କା ଅଛେ, ଇ ଫାଙ୍କାଟା ପୁରା ଟାଣିକି ରଖବା। ତ ଇ ଭଳିଆ ହିସାବେ ଜୁଡ଼ା ବୋଲେ ଆପଣଙ୍କୁ ଖୁବ୍ ସୁବିଧା ହେବା। ଆର୍ ଇ ଭଳିଆ ଯେନ୍ ଆପଣ ଖାଲି ସୁନ୍ଦର ଲାଗି, ନିଜର ସୁନ୍ଦର ଲାଗି ଯେନ୍ଟାକି ଚିକସ୍ କରି କରି ଯେନ୍ କରାହେଇଛେ, ଚିକସ୍ କରିବା ଦ୍ୱାରା ଯେନ୍ ପ୍ଲାଷ୍ଟରଟା ପୁରା ଅଟୋମେଟିକଲି ଫାଟିଯିବା। ତ ସେଥିର୍ଲାଗି ଇ ଭଳିଆ ଯଦି ଆପଣମାନେ ଜୁଡ଼େଇଛନ୍, ବେଶୀ ସାଫ୍ ନାଇଁ କରବେ ଏଟାକେ। ଦିବାଲକେ ବେଶୀ ସାଫ୍ କରିବା ଦ୍ୱାରା କାଣା ହେବା? ଖାଲି ଆଁଖକେ ଖାଲି ସୁନ୍ଦର ଦିଶବା, କିନ୍ତୁ ଆପଣଙ୍କ କେତେବେଲେ ପରିସ୍ଥିତି ହେବା ନା 4ରୁ 5 ବର୍ଷ ଗଲା ପରେ ଆପଣଙ୍କର ଘରଟା ଆସ୍ତେ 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 ଯେନ୍ଟା କ୍ରେକ୍ ମାନେ ବାହାରବା। ଏବେ ନାଇଁ ଆସେ, ଯେତେବେଲେ 4-5 ବର୍ଷ ଯିବା ସେ ସମୟ ଭିତରେ ଆସବା। ଆର୍ କଂକ୍ରିଟ୍ର ଦେଖନ୍, ସବୁବେଲେ ଇ ଟାଇପ୍ର ରହିବାର ଦରକାର, ବେଶୀ ଚିକସ୍ ବି ନାଇଁ ରଖବେ କଂକ୍ରିଟ୍କେ। ଆର୍ ଚିକସ୍ ରଖିଲେ ଆପଣଙ୍କର ହିଁ କ୍ଷତି ହେବା। କାଁ ଯେ ପ୍ଲାଷ୍ଟର କଲା ପରେ ଯେତେବେଲେ 5-6 ବର୍ଷ ଯିବା, ସେତେବେଲେ ଇ ପ୍ଲାଷ୍ଟରଟା ଉତ୍କି ଯିବା। ତ ଏଇ ଭଳିଆ ନର୍ମାଲ ଯଦି ରହୁଛେ ବୋଲେ କଂକ୍ରିଟ୍ଟା ଆରାମସେ ଧରିକରି ରଖିପାରବା। ଆର୍ ସବୁବେଲେ ଆପଣଙ୍କର ଗିଠିରେ ବେଶୀ ରହିବା ଦରକାର, ତେବେ ଯାଇକରି ଆପଣଙ୍କ ଘରଟା ଆଜ୍ଞା ମଜବୁତ ହେଇପାରବା। ଦେଖିପାରୁଥିବେ ଏଇ ଜୁଡ଼େଟା କେତେ ବଢ଼ିଆ ଅଛେ, ଯେନ୍ଟାକି ବେଶୀ ଚିକସ୍ ବି ନାଇଁ, ତାର ହିସାବରେ ମିଡ଼ିୟମ୍ କରିକି ଛାଡ଼ିଛନ୍, ଯାହାଦ୍ୱାରା କି ପ୍ଲାଷ୍ଟରଟା ଭଲ୍ ଭାବରେ ପ୍ଲାଷ୍ଟରକେ ଧରି ପାରବା ଆର୍ ତାର ସଙ୍ଗେ ସଙ୍ଗେ ଭଲ୍ ବି ହେବା। ଆର୍ ଯେନ୍ଟା ଦେଖମା ବୋଲେ ଏଇ କଲମଟା ଯେନ୍ଟା ଇ ଦିୱାଲ ସଙ୍ଗେ ପିଟିକି ରଖିଛନ୍, ସେଥିଲାଗି ଯେନ୍ଟା ଦିୱାଲଟା କେତେବେଲେ ବି କ୍ରେକ୍ ନାଇଁ ହୁଏ। ଯଦି ଏଇ ଭଳିଆ ନର୍ମାଲ କଲମ ଯଦି ଆଗଲି କଲମ ବନେଇଥିତେ, ପଛେ ଜୁଡ଼ିଥିତେ ବୋଲେ ଯେନ୍ଟାକି ତରା ତରା ଯେନ୍ ସିଆଁଟା ଛାଡ଼ିଥିତା। ତ ଏବେ ଏଇଟା ଗୋଟେ ପ୍ଲାଷ୍ଟର, ଏଇଟା ଗୋଟେ ଭଲ୍ ଅଛେ, ଯେହେତୁ କଲମ ଏନ୍ତାର ବନେଇଛନ୍। ତ ମୋତେ ବି ଇ ବିଲ୍ଡିଂଟା ଦେଖିଲା ଲାଗି ବହୁତ ଭଲ୍ ଲାଗଲା। ତ ଏନ୍ତା ହିସାବେ ଆପଣମାନେ ବିଲ୍ଡିଂଟା କରାବାର ଧ୍ୟାନ ଦେଇକରି କାମଟା କରବାକେ ପଡ଼ବା। ଆର୍ ସିମେଣ୍ଟ ଯଦି ଦେଖମା, ଅଲ୍ଟ୍ରାଟେକ୍ ସୁପର ଏଖା ବଢ଼ିଆ ବାହାରୁଛେ। ସୁପରର ଟିକେ ରେଟ୍ ପଡ଼ବା, କଷ୍ଟଲି ରେଟ୍ ଅଛେ, 350 ଟଙ୍କା ଯେନ୍ଟାକି ଆପଣଙ୍କର ରେଟ୍ଟା ମିଳିଯାଉଛେ। ତ ଏଇଟା ସବୁଠାରୁ ଭଲ୍ ସିମେଣ୍ଟ। ତ ସିମେଣ୍ଟ ତ ଆପଣଙ୍କର ହିସାବେ ସିମେଣ୍ଟ ଲଗାଇ ପାରବେ, ଯେତ୍କି ଆପଣଙ୍କର ଚିନି ଲଗାବେ ସେ ହିସାବେ ମିଠା, ମାନେ ନିଜର ବି ଟିକେ ତାକତ ଥିବା ଦରକାର। ମୁଇଁ ଆପଣଙ୍କୁ ଏଇ ସିମେଣ୍ଟ ଲଗ, ସେ ସିମେଣ୍ଟ ଲଗାଲେ ବି ବୋଲେ ବି ତ ଆପଣମାନେ ନାଇଁ କରିପାରନ୍ ନା। ତ ଆପଣ ଯେନ୍ ହିସାବେ ଦମ୍, ନିଜର ଦମ୍ ଥିବା, ସେ ହିସାବେ ଆମେ ଘରଟା ବନେଇ ପାରମା। ଯେହେତୁ ଏଇଟା କମ୍ ପଇସାରେ ଘର ବନାବାର ଅଛି ଆମକେ, ତ କିନ୍ତୁ କମ୍ ପଇସାରେ କଲେ ବି ଆମେ ନିଜେ ଟିକେ ମଜବୁତ ହିସାବେ କର୍ମା ବୋଲେ ଘରଟା ଆମର ଭବିଷ୍ୟତ ଲାଗି, ଆମର ପିଲା ଟୁକର ଲାଗି ବନେଇ ହେଇପାରବା। କଥା ନାଇଁ ଅଛେ ଆଜ୍ଞା, ଘର ଭାଗ୍ୟରେ ଥିଲେ ଗୋଟେ ଥର ହେବା, ସ୍ତ୍ରୀ ଗୋଟେ ଆଜ୍ଞା ଗୋଟେ ଥର ଜୀବନରେ ବାହା ହେବେ, ଘର ଗୋଟେ ଲାଇଫ୍ ଟାଇମ୍ରେ ଗୋଟେ ଥର କରି ହେବା ଆମର ଭଳିଆ ଛୋଟ ଲୋକକେ। କିନ୍ତୁ ଆମେ ନେଇ ସେ ଚାକିରି ଯେ ଆଜ ଗୋଟେ ଥର ଘର ଭଙ୍ଗେଇ ଦେଲେ ଆର୍ ଗୋଟେ ଦିନ ଆମେ ଯାଇକରି ଘରଟା ବନେଇ ପାରମା। ତ ସେଥିଲାଗି ଘର ବନାବା ଆଗରୁ ଟିକେ ଧ୍ୟାନ ଦେଇକରି ଆପଣମାନେ କାମ କରିବେ ବୋଲେ ଆପଣଙ୍କ ଘରଟା କିଏ ବି ଖରାପ ନେଇ ଆସେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏଇ ବିଲ୍ଡିଂ ଗୋଟେ, ମୁଇଁ ବିଲ୍ଡିଂ ଆପଣଙ୍କର ଭିଡ଼ିଓ ବନାବା ଲାଗି ଆସିଥିଲି। ତ ଦେଖୁନ୍, ଏଇଟା ଗୋଟେ ଯେନ୍ କଲମଟା ଦିଆହେଇଛେ, କଲମଟା ଦେଖୁନ୍, ଇ ଟାଇପ୍ର ଯେନ୍ ନର୍ମାଲ କଲମ ଅଛି, ନର୍ମାଲ କଲମରେ ଆପଣମାନେ ଦେଖିଥିବେ। ତ ଇନେ ଯେନ୍ଟାକି ତାର ଫାଟଟା ଆରମ୍ଭ ହେଇଗଲା ନା, ତ ତାର ଜଏଣ୍ଟ ଦେଖୁନ୍, ଜଏଣ୍ଟ ପୁରା ଛାଡ଼ି ଆସିଲା ନା, ଆସ୍ତେ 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 ପୁରା ଉପର ପତେ ଯେନ୍ଟାକି ଦେଖିନିଅନ୍, ପୁରା ଜଏଣ୍ଟଟା ଛାଡ଼ି ଆସିଲା ନା କଲମଟା ଆଜ୍ଞା। ତ ଇ ହିସାବେ ଯଦି ବିଲ୍ଡିଂ ବନେଇ କରି ନେଇ ବନେଇ କରି କାଁ ଲାଭ ଅଛି? ମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରବେ ଆର୍ କିଛି କାମ ଦେବା। ତ ଇ ଲୋକ ଗୋଟେ ଦେଖୁନ୍, ଇ ଲୋକ ଗୋଟେ ଅଛେ ଯେନ୍ଟାକି ଆମର ବିଲ୍ଡିଂର ଇ ସାଇଡ଼୍ରେ ଅଛେ। ତ ଏଇଟା ଦେଖୁନ୍, ଜାବଡ଼ିକ ଧରିଛେ ପୁରା ଇଟ୍କେ। ଦେଖୁନ୍, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏନ୍ତା ହିସାବେ ଯଦି ଘରଟା ହେଇଥିବା ବୋଲେ ଏଇଟା ଯେନ୍ ଜାବଡ଼ିକ ଧରୁଛେ ଏଇଟାର 2% ଆର୍ କେବେ ବି ଖଣିଆ ଖାବରା ନାଇଁ ହୁଏ। ତ ଆପଣଙ୍କୁ ମୁଇଁ ଦେଖାଉଛେ ଆଉ ଗୋଟେ ଯେନ୍ଟାକି ଆମର ବାଇଲଟା ଅଛେ। ତ ଇ ବାଇଲଟା ଯଦି ଦେଖମା, ଦାନା ବାଇଲ, ଯେନ୍ଟାକି ମୋତେ ଗୋଟେ ବହୁତ ଭଲ ଲାଗଲା। ଇ ଦାନା ଦେଖୁଛନ୍, ଦାନା ବାଇଲଟା ଅଛେ। ତ ଯେତ୍କି ଦାନା ରହୁଛେ ଆମକେ ସେତ୍କି ସୁବିଧା ରହବା ଘର ବନାଲା ବେଲେ। ଏନ୍ତା ହିସାବେ ଦାନା ଯଦି ବାଇଲ ଦେଇଥିମା ବୋଲେ ବଢ଼ିଆ ଅଛେ। ତାପରେ ଏଇଟା ବି ଦେଖୁନ୍, ଦାନା ବାଇଲ ଅଛେ। ତ ପୁରା ଏକଦମ ଦାନା ବଡ଼ ବଡ଼ ଦାନା ଅଛେ। ତ ନର୍ମାଲ ବାଇଲାରେ ଇନେ କିଛି ନାଇଁ ନା, ଚିପ୍ସ ବି। ଯେହେତୁ ଏଇଟା ବଡ଼ ବିଲ୍ଡିଂ ଏ, ତ ମୁଇଁ ବଡ଼ ବିଲ୍ଡିଂକେ ଆପଣଙ୍କୁ କାଁ ଖାଲି ନା ଆପଣମାନେ କିଛି ଜାଣିପାରବେ, ଶିଖିପାରବେ, ସେଥିଲାଗି ଏକା ଭିଡ଼ିଓଟା ବନେଇତେ। ଯେହେତୁ ଆପଣମାନେ ଜୀବନରେ ଥରେ ଏକା ଘର ବନଉଛନ୍, ତ ଆପଣମାନଙ୍କ ଜାଣବାର ହକ୍ ଅଛି ଯେ ଘର ବନାଲା ବିଷୟରେ ଟିକେ ଅଛି ଜ୍ଞାନ ଶିଖିଥିବେ ବୋଲେ ଆପଣମାନଙ୍କ ଭବିଷ୍ୟତରେ କାମରେ ଆସିବା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା ଆଜ୍ଞା।